ଭୁବନେଶ୍ୱର କ୍ଲବ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ପୁରଶାର ଚମତ୍କାର ସଙ୍ଗୀତ ଉନ୍ମୋଚନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଚଳଚ୍ଚିତ୍ରର ସମ୍ମାନଜନକ କାଷ୍ଟ ଏବଂ କ୍ରୁଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ସଙ୍ଗୀତ, ସିନେମା ଏବଂ ସମୃଦ୍ଧ କାହାଣୀର ଉତ୍ସବ ପାଳନ କରାଯାଇଥିଲା, ଯାହାକି ଏହି ବହୁ ପ୍ରତୀକ୍ଷିତ ଓଡ଼ିଆ ଉତ୍ପାଦନକୁ ବ୍ୟାଖ୍ୟା କରିଥାଏ। ଛଅ ଦମ୍ପତିଙ୍କ ଜୀବନ ପ୍ରିୟ ପୁର ଦର୍ଶକମାନଙ୍କୁ ସମାଜରେ ତଥା ସମ୍ପର୍କରେ ପୁରୁଷମାନେ ସମ୍ମୁଖୀନ ହେଉଥିବା ଆହା ଏଣ୍ଡ ନା ଏବଂ ବିଜୟର ଏକ ବାଧ୍ୟତାମୂଳକ ଅନୁସନ୍ଧାନ ମାଧ୍ୟମରେ ଏକ ଯାତ୍ରାକୁ ନେଇଥାଏ। ଚଳଚ୍ଚିତ୍ରର ନାୟକ ଚିତ୍ରାଙ୍ଗଦା ଭୟଙ୍କର ରିଲିଜ ଭଟ୍ଟାଚାର୍ଜୀଙ୍କ ଦ୍ୱାରା ଚିତ୍ରିତ ସାମାଜିକ ଆଦର୍ଶ ସାମ୍ନାରେ ନ୍ୟାୟ ପାଇଁ ଫାଇଟିଂ କରୁଥିବା ଜଣେ ବୀର ଯୋଦ୍ଧା ଭାବରେ ଉଭା ହୋଇଥିଲେ। ଷ୍ଟାର ଷ୍ଟଡେଡ୍ କାଷ୍ଟରେ ଚ ୟୋଟି ଧୁରି ଜୟପ୍ରକାଶ ଦାସ, ମହେଶ୍ୱତା ରୟ ଅନ୍ତର୍ଭୁକ୍ତ। ସିଦ୍ଧାନ୍ତ ମହାପାତ୍ର, ନିତୁ ସିଂହ, ସମରେଶ ରୋଟ୍ରେ, ପିଙ୍କି ପ୍ରଧାନ, ବବି ମିଶ୍ର, ଏମ୍ ବାଇଶାଲୀ, ଦେବଶିଷ ପାଟ, ଅନୁରାଧା ପାଣିଗ୍ରାହୀ, ଦୀପାନ୍ବିତ ଦାସ ମହାପାତ୍ର, ଦିବ୍ୟା ମହାନ୍ତି, ପାର୍ଥ ସାରଥୀ ରାୟ, ହିମାଗ୍ନି ଦୂତା, ତୃଣକୃଷ୍ଣ ପିମ୍ପୁଡ଼ି ରଥ, ନୟା ଜିଦାନ, ଐଶ୍ୱର୍ଯ୍ୟା ବେହେରା, ରବି ମିଶ୍ର, ମନୀଷା ମିଶ୍ର, ରାଖୀ ଦାସ, ସୁଦର୍ଶନ ସୁନ୍ଦରୀ, ବିକି ମିଶ୍ର ଏବଂ ଶିଶୁ କଳାକାର ତାପସ ପ୍ରତୀକ, ପ୍ରତ୍ୟୁଷ ପାଟ୍ରା ଏବଂ ପାରିତିକ ପ୍ରତୀକ ପାଟ୍ରା। ସମସ୍ତ ପ୍ରତିଭାଶାଳୀ ଅଭିନେତା ପ୍ରତ୍ୟେକ ପ୍ରେମର ବିଭିନ୍ନ କାହାଣୀରେ ନିଜର ଅନନ୍ୟ ଚିତ୍ର ଆଣିଥିଲେ। ହସ ଏବଂ ଆହ୍ୱାନ କାହାଣୀରେ ବୁଣା ହୋଇଥିବା ଦମ୍ପତିମାନେ ଭାବପ୍ରବଣତାର ଏକ ରୋଲକୋଷ୍ଟର ପ୍ରତିଜ୍ଞା କରନ୍ତି। ଜଣେ ପୂର୍ବତନ ସେନା ଅଧିକାରୀ ଚୟୋଟି ଧୋରି ଜୟପ୍ରକାଶ ଦାସ ଏବଂ ମହେଶ୍ୱତା ରାୟଙ୍କ ଚତୁର କାହାଣୀଠାରୁ ଆରମ୍ଭ କରି ଏକ ଦମ୍ପତିଙ୍କ ବ୍ୟଙ୍ଗାତ୍ମକ ଯାତ୍ରା ଯାଏଁ, ଯାହାର ବିବାହ ଛାଡ଼ପତ୍ରରୁ ଆରମ୍ଭ ହୁଏ, ବବି ମିଶ୍ର ଏବଂ ବି ଏବଂ ଏହାର ବର୍ଣ୍ଣନା ପାଇଁ ହୃଦୟସ୍ପର୍ଶୀ ମୁହୂର୍ତ୍ତ। ଗୌରବ ଆନନ୍ଦଙ୍କ ଦ୍ୱାରା ରଚିତ ଏହି ଚଳଚ୍ଚିତ୍ରର ସଙ୍ଗୀତରେ ପୁରୁଷା ଯୋଜନା ଆହାକେ ଆଦା ଶୁଣେ, ପ୍ରିୟ ପୁରୁଷା ଟାଇଟଲ ଟ୍ରାକ୍ ସୁନୟତା ଏବଂ ବେଦମ ବାରସା ଭଳି ପ୍ରାଣକୃଷ୍ଣ ଟ୍ରାକ୍ ସହିତ ଆଉ ଏକ ସ୍ତର ଯୋଗ କରାଯାଇଛି। ସିଦ୍ଧାର୍ଥ ମ୍ୟୁଜିକ୍ରେ ଉପଲବ୍ଧ ଟିଜର ଏବଂ ଟ୍ରେଲର ସିନେମାଟିକ୍ ଯାଦୁରେ ଏଲ୍ଆଇଏମ୍ ଲକ୍ ଦେଖାଏ, ଯାହା ଦର୍ଶକଙ୍କୁ ଅପେକ୍ଷା କରିଥାଏ। ସଙ୍ଗୀତ ଉପସ୍ଥିତ ଲୋକଙ୍କ ହୃଦୟରେ ପୁନଃ ଅନ୍ ପ୍ରତିରୂପିତ ହେଉଥିବାରୁ ପ୍ରିୟ ପୁରୁଷା ଛିଡ଼ା ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଦୃଶ୍ୟ ଉପରେ ଏକ ମହତ୍ ଇମ୍ପାକ୍ଟପୂର୍ଣ୍ଣ ପ୍ରଭାବ ପକାଇବାକୁ ପ୍ରସ୍ତୁତ। ନୋ ଲିମିଟ୍ କ୍ଲବ୍ ଇଭେଣ୍ଟ କେବଳ ବାଦ୍ୟଯନ୍ତ୍ରର ଉଜ୍ଜ୍ୱଳତା ନୁହେଁ, ବରଂ କାଷ୍ଟର ଉତ୍ସାହ ଏବଂ ଏହାକୁ ଏହାର ଅନନ୍ୟ କାହାଣୀ ଏବଂ ନକ୍ଷତ୍ର ପ୍ରଦର୍ଶନ ସହିତ ଦର୍ଶକଙ୍କୁ ଆକର୍ଷିତ କରିବାକୁ ସ୍ଥିର ହୋଇଛି। ପ୍ରିୟ ପୁରୁଷର ନାଟ୍ୟ ମୁକ୍ତିଲାଭ ପାଇଁ ଷ୍ଟ୍ରାଇମନ୍ କରିଥିଲେ, ଯେହେତୁ ଏହା ଏକ ସିନେମାଟିକ୍ ଅନୁଭୂତି ହେବ ବୋଲି ପ୍ରତିଜ୍ଞା କରିଛି, ଅନ୍ୟ କେହି ନୁହେଁ। Bureau report, IJB news.
ପାଇଁ କହିବି ଯେ ଓଡ଼ିଶାରେ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ସିନେମା ତିଆରି ହେଉଛି। ତ ଡିଅର ପୁରୁଷ ବି ଗୋଟେ ବହୁତ ସୁନ୍ଦର ସିନେମା ତିଆରି ହେଇଛି। ମୁଁ କାହିଁକି ଏ ଫିଲ୍ମ ବିଷୟରେ ସୁନ୍ଦର କହିବି, ତାର ରିଜନ୍ ହେଲା ଗୋଟେ ଏମିତି ଗୋଟେ ଭିନ୍ନ କାହାଣୀ, ଯୋଉ କାହାଣୀ କି ଆଜି ପର୍ଯ୍ୟନ୍ତ ବୋଧହୁଏ ମୋ ହିସାବରେ ଓଡ଼ିଶାରେ କେବେ ବି ପ୍ରେଜେଣ୍ଟ କରାଯାଇନି। ତ ନାରୀ ଆଉ ପୁରୁଷର କାହାଣୀ। ଫିଲ୍ମର ନାଁ ଆପଣମାନେ ସମସ୍ତେ ଜାଣିଥିବେ, ଡିଅର ପୁରୁଷ। ଆଉ ଡିଅର ପୁରୁଷ ନାଁ ଶୁଣିକି ଆପଣମାନଙ୍କୁ ଲାଗୁଥିବ ଯେ ପୁରୁଷ ଭିତ୍ତିକ କାହାଣୀ ହେଇଥିବ, କିନ୍ତୁ ଏ ସିନେମା ଦେଖି ସାରିଲା ପରେ ଆପଣମାନେ ବୁଝିପାରିବେ ଏ ସଂସାରରେ ନାରୀ ବିନା ପୁରୁଷର କୌଣସି ଅସ୍ତିତ୍ୱ ନାହିଁ, ପୁରୁଷ ବିନା ବି ନାରୀର କୌଣସି ଅସ୍ତିତ୍ୱ ନାହିଁ।
ଏମିତି ଗୋଟେ ଭିନ୍ନ ସ୍ୱାଦର କାହାଣୀ ଆପଣ ରୋଲ ପ୍ଲେ।
ଦର୍ଶକମାନେ ସବୁବେଳେ ଗୋଟେ ଭିନ୍ନ ସିନେମା ଏବେ ଦେଖିବାକୁ ଚାହୁଁଛନ୍ତି, ତ ଗୋଟେ ଚେଷ୍ଟା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଡିଅର ପୁରୁଷର ଷ୍ଟାର କାଷ୍ଟ, ଓଡ଼ିଶାରେ ବୋଧେ ପାଖାପାଖି ସବୁ ଷ୍ଟାର ମାନେ ଅଛନ୍ତି, ସେ ସବୁ ଆକ୍ଟର ମାନେ ଅଛନ୍ତି। ବହୁତ ସୁନ୍ଦର ଭାବରେ ସିନେମା ହେଇଛି। ଖାଲି ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ସବୁବେଳେ ସୁନ୍ଦର ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ଭଲ ସିନେମା ପାଇଁ ଦେଖିବାକୁ ଚାହୁଁଛନ୍ତି, ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଭିନ୍ନ ଗୋଟେ ଅଲଗା ଧରଣର ସିନେମା ଦେଖିବାକୁ ଚାହୁଁଛନ୍ତି, ତେଣୁ ଆପଣମାନେ ନିହାତି ଆସିକି ସିନେମାକୁ ଦେଖନ୍ତୁ, ଆପଣମାନଙ୍କୁ ସେ ଭିନ୍ନଟା ମିଳିବ। Thank you.
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ଅଛି?
ସେଟା ସିନେମା ଦେଖିଲେ ଆପଣ ସମସ୍ତେ ଜାଣିପାରିବେ। ଏବେଠୁ କ୍ୟାରେକ୍ଟର କହିକି 6 ଜଣ ପୁରୁଷଙ୍କ ଭିତରେ ମୁଁ ଜଣେ ପୁରୁଷ। ତ ସେଇ କାହାଣୀ ଆକ୍ଚୁଆଲି ମୁଁ କୌଣସି ହାଲତରେ ରିଭିଲ୍ କରିବାକୁ ଚାହୁଁନି, କିନ୍ତୁ ମୁଁ ଯେଉଁ କଥାଟି କହିଲି ଯେ ନାରୀ ବିନା ପୁରୁଷର ଅସ୍ତିତ୍ୱ କିଛି ନାହିଁ, ପୁରୁଷ ବିନା ନାରୀର ଅସ୍ତିତ୍ୱ କିଛି ନାହିଁ, ତ ସେଇଭଳିଆ କିଛି ଗୋଟେ କାହାଣୀ। ତ ଆପଣମାନେ ଦେଖନ୍ତୁ।
ଫିଲ୍ମର ଗୋଟେ ସିନ୍ ଅଛି, ପୁରୁଷମାନେ ଆନ୍ଦୋଳନ କରୁଛନ୍ତି, ଗୋଟେ ପ୍ଲାକାର୍ଡ ଧରିଛନ୍ତି, ମତେ ଲେଖାଯାଇଛି ପୁରୁଷକୁ ବି ଡର ଲାଗେ।
ମୁଁ ଖାଲି ଏଇଆ ହିଁ କହିବି ଯେ ଦେଖନ୍ତୁ, ପ୍ରତି କଏନ୍ର ଦି ସାଇଡ୍ ଅଛି। ପୁରୁଷମାନେ ଯେଉଁ ସାଇଡ୍ରେ ଦେଖୁଛନ୍ତି, ବୋଧହୁଏ ଲାଗୁଛି ଯେ ନାରୀମାନେ ଭୁଲ ଅଛନ୍ତି, କିନ୍ତୁ ନାରୀମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଆମେ ପୁରୁଷମାନଙ୍କୁ ଦେଖିବା, ତ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଲାଗୁଛି ଯେ ପୁରୁଷମାନେ ଭୁଲ ଅଛନ୍ତି। ବଟ୍ ସତ କଥା କହିବି ଯେ ଏଗେନ୍ ସେଇ କଥାକୁ ମୁଁ ରିପିଟ୍ କରିବି, ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ନାରୀ ବିନା ପୁରୁଷ ଅସ୍ତିତ୍ୱ।
ମ୍ୟାମ୍, କ'ଣ କହିବେ, ଆଜି ଯେଉଁ ଡିଅର ପୁରୁଷର ମ୍ୟୁଜିକ୍ ଲଞ୍ଚ ହେଉଛି ଆଜି, ସେ ବିଷୟରେ କ'ଣ କହିବେ?
ମ୍ୟୁଜିକ୍ ଲଞ୍ଚ ହେଇଯାଇଛି ଅଫ୍ ଡିଅର୍ ପୁରୁଷ ଅପକମିଂ ମୁଭି। ସମସ୍ତେ ଦେଖୁଛନ୍ତି ଓମେନ୍ସ ରାଇଟ୍ସ ଉପରେ। ମୁଁ କହିବି ଏତେ ବଢ଼ିଆ ପିକ୍ଚରଟି ହେଉଛି ମେନ୍ସ ରାଇଟ୍ସ ଉପରେ, ସେଇଟା ପୁଣି ଗୋଟେ ଝିଅ ପିଲା ଲଢ଼ୁଛନ୍ତି। ସେ କ୍ୟାରେକ୍ଟର କରିଛନ୍ତି none other than heroine superstar of Ollywood industry Jhilli Bhattacharya. Jhilli motion ପିକ୍ଚର୍ସର ଏଇ ଫିଲ୍ମଟି ଜିତ୍ ଚକ୍ରବର୍ତ୍ତୀ ସାର୍ କରିଛନ୍ତି ଏଇ ଫିଲ୍ମଟି ଡିରେକ୍ସନ୍। ଆଉ ଗୌରବ ଆନନ୍ଦ ମୋ ଭାଇ, ମୋର ସେ କଲେଜର, ବିଜେବି କଲେଜର ମୋର ସେ ଜୁନିୟର ହେବେ। ସେ ଗୋଟେ ଏତେ ବଢ଼ିଆ ହିସାବରେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଏଷ୍ଟାବ୍ଲିଶ ହେଉଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗୁଛି, ମୋ ନିଜ ସାନ ଭାଇ ଏତେ ବଢ଼ିଆ ହିସାବରେ ଗୀତ ଦେଇଛନ୍ତି ଏଇ ଫିଲ୍ମରେ। ଇମୋସନାଲ ଗୀତ ସହିତ ସିଚୁଏସନାଲ ଗୀତ ବି ଅଛି, ପ୍ଲସ୍ ଟ୍ରେଣ୍ଡିଂ ଗୋଟେ ଡ୍ୟାନ୍ସିଂ ନମ୍ବର ବି ଅଛି। ଆପଣ ଦେଖିଲେ ଜାଣିପାରିବେ। ମୁଁ ଗୋଟେ ସୁନ୍ଦର କ୍ୟାମିଓ ଆପିୟରାନ୍ସ କରିଛି, ଯେଉଁଟାକି ମୁଁ ବବି ଭାଇନା ମୋର ରେଡ଼ିଓ ଷ୍ଟେସନରେ କାମ କରୁଛି ଆଉ ମୁଁ ଲେଡି ବସ୍ ହେଇଛି। ଆଉ ମୁଁ ଲେଡି ବସ୍ ହିସାବରେ ମୁଁ କ'ଣ ତାକୁ ମୁଁ କେତେ ମାନେ କ'ଣ ନିର୍ଯାତନା ଦେଉଛି ନା କ'ଣ ଭଲ କରୁଛି, ସେଇଟା ଆପଣ ଦେଖିଲେ ତ ଜାଣିପାରିବେ।
ଦର୍ଶକମାନେ ଏଥିରେ ଏଣ୍ଟରଟେନମେଣ୍ଟ ହେବେ ଫୁଲ୍?
100% ଏଣ୍ଟରଟେନମେଣ୍ଟ ସହିତ ଏତିକି ଇମୋସନାଲ ହେଇଯିବେ ଆପଣ। ମାନେ ଇମୋସନ ଆଉ ଏଣ୍ଟରଟେନମେଣ୍ଟର ଯଦି ପରଫେକ୍ଟ କମ୍ବିନେସନ ହେଉଛି ଡିଅର ପୁରୁଷ, ମୁଁ ଏତିକି ଖାଲି କହିପାରିବି। ଆପଣମାନେ ଦେଖିଲେ ରିଲେଟ୍ ବି କରିପାରିବେ ପର୍ସନାଲ ଲାଇଫ ମାନଙ୍କ ସହିତ, ମ୍ୟାରେଡ୍ ହଉ, ଅନମ୍ୟାରେଡ୍ ହଉ, ସବୁ ବର୍ଗ, ସବୁ ଫାଇନାନ୍ସିଆଲ କଣ୍ଡିସନର, ସବୁ ଏଜ୍ ଗ୍ରୁପର ପୁରୁଷମାନେ।